ଯେଉଁ କ୍ୟାଣ୍ଡିଡେଟ୍ସ ମାନେ RI revenue inspector ପାଇଁ ଆବେଦନ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। କିପରି ନିଜ ମୋବାଇଲ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି। ପ୍ରଥମେ ଆପଣଙ୍କୁ OSSSCର ୱେବସାଇଟ୍ ଯିବା ପାଇଁ ପଡ଼ିବ। ଉପରେ ଦେଖନ୍ତୁ, ଲେଖା ଅଛି ଆପଣଙ୍କର ଲଗ୍ଇନ୍। ଆପଣଙ୍କୁ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିବ ଏବଂ ପ୍ରଥମେ ଦେଖନ୍ତୁ, ଲେଖା ଅଛି ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ। ମୋବାଇଲ ନମ୍ବର, ରେଜିଷ୍ଟର ନମ୍ବର କିମ୍ବା ୟୁଜର ନେମ୍, ଯେକୌଣସି ମଧ୍ୟରୁ ଗୋଟେ ଦେଇପାରିବେ। I think better ହେବ ପ୍ରଥମ ବକ୍ସରେ ମୋବାଇଲ ନମ୍ବର ଦେବେ, ସେକେଣ୍ଡ ବକ୍ସରେ ପାସୱାର୍ଡ଼ ଦେବେ ଏବଂ ଥାର୍ଡ଼ ବକ୍ସରେ କ୍ୟାପଚା ଟେକ୍ସଟ ଦେବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଲାଇଭ୍ ପ୍ରୁଫ୍ରେ ଦେଖାଉଛି। ପ୍ରଥମ ବକ୍ସରେ ନିଜର ସିଧାସଳଖ ମୋବାଇଲ ନମ୍ବରଟିକୁ ଦେଇଦେବେ। ମୋବାଇଲ ନମ୍ବରଟିକୁ ପ୍ରଥମ ବକ୍ସରେ ଦେଲା ପରେ ସେକେଣ୍ଡ ବକ୍ସରେ ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଦେନ୍ ଆପଣଙ୍କର ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଦେବା ପାଇଁ ରହିଛି। ଆପଣଙ୍କୁ ସେଠି କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ। ଯେମିତି ଆପଣ ଲେଖା ଅଛି V3WC1, same to same ନିଜର କ୍ୟାପଚା କୋଡ଼୍କୁ ଦେବେ। ଦେଖନ୍ତୁ, ୱେବସାଇଟ୍ ଟିକେ ସ୍ଲୋ ହେଉଛି, ୱେଟ୍ କରିବେ। କ୍ୟାପଚା କୋଡ଼୍ ଦେଇସାରିବା ପରେ ତଳେ ଦେଖନ୍ତୁ, ଲେଖା ଅଛି ଲଗ୍ଇନ୍। ଆପଣଙ୍କୁ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କିଛି ଅପସନ୍ ଶୋ କରିବ। ଦେଖନ୍ତୁ, ସିଧାସଳଖ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଯଦି ଟିକେ ସ୍ଲୋ ହେଉଛି, ୱେଟ୍ କରିନେବେ, ଜମା ବି ୱରିଡ୍ ହେବେନି, କାହିଁକିନା ବର୍ତ୍ତମାନ ସମୟରେ ଟିକେ ୱେବସାଇଟ୍ ସ୍ଲୋ ଅଛି। ଲଗ୍ଇନ୍ କରିନେଲେ, ଲଗ୍ଇନ୍ କରିବା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ସିଧାସଳଖ ତଳକୁ ତଳକୁ ଟିକେ ଚାଲି ଆସିବେ। ଆସିବା ପରେ ଦେଖିବେ, ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଥିବ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣଙ୍କୁ ସେଇ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଲେଖା ହେଇଥିବ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ଆପଣଙ୍କୁ ସେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ ସିମ୍ପଲି କ୍ଲିକ୍ କରିନେବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଖୋଲିଯିବ, ଯେପରି ଆପଣଙ୍କର ଲେଖାଥିବ ରେଭିନ୍ୟୁ ଇନ୍ସପେକ୍ଟର ଦ୍ୱାରା ଅନ୍ୟ କୌଣସି ପୋଷ୍ଟ ପାଇଁ ଲେଖାଥିବ, ସେଇଟା ଥିବ। ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି "Click here to download your admit card for this post." ଦେଖନ୍ତୁ, ସେଇ ପେନସିଲ୍ ଚିହ୍ନ ଯେଉଁ ରହିଛି, ତାରି ଉପରେ ଆପଣଙ୍କୁ ସିମ୍ପଲ୍ ସା କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଥିବ, ଆପଣଙ୍କର ନେମ୍ ଥିବ, ଆପଣଙ୍କ ଫାଦର୍ସ ନେମ୍ ଥିବ, ମୋବାଇଲ ନମ୍ବର ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ଏଭ୍ରିଥିଙ୍ଗ ଆପଣଙ୍କର ସେଠି ଲେଖା ଥିବ। ଦେନ୍ ତଳକୁ ତଳକୁ ଆସିବେ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ନେମ୍ ଦେଖନ୍ତୁ ଲେଖା ଅଛି। ଦେନ୍ ପେପର୍ 1 ଏବଂ ପେପର୍ 2 ରହିଛି। ଦେଖନ୍ତୁ, ପେପର୍ 1ର ସିଟିଂ ରହୁଛି ଆପଣଙ୍କର ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ପେପର୍ 2 ରହୁଛି ଆପଣ ସେକେଣ୍ଡ ସିଟିଂ, ଯେଉଁଟାକି 3ଟାରୁ 5ଟା ପର୍ଯ୍ୟନ୍ତ। ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ 2 ଘଣ୍ଟା ଲେଖା ସମୟ ରହିବ। ଆପଣ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ ପାଇଁ ନିଜର ଯେଉଁ ଆଡ଼ମିସନ୍ ଲେଟର୍ ନେବା ପାଇଁ ପଡ଼ିବ ଏବଂ ଅନ୍ୟାନ୍ୟ କେତେକ ଜିନିଷ ରହିଛି, ଆପଣ ଭଲ ଭାବରେ ପଢ଼ି ନେବେ। ଏହା ସହିତ ଆପଣଙ୍କୁ କୋଭିଡ଼ ଗାଇଡ଼ଲାଇନ୍, ଯେପରି ଆପଣଙ୍କର ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଆପଣଙ୍କର ପର୍ସନାଲ ହ୍ୟାଣ୍ଡ ସାନିଟାଇଜର ନେବେ। ଏହା ସହିତ ଆପଣଙ୍କର ହ୍ୟାଣ୍ଡ ଯେଉଁଟାକି ଆପଣଙ୍କର ସମସ୍ତ କୋଭିଡ଼ ଗାଇଡ଼ଲାଇନ୍କୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଏଇ ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ କିପରି।